ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି ଆଉ ଦୋକାନରେ ଅଛି। ଆଉ ଆଜି ଆମ ଘରେ କ'ଣ ଆଣା ହେଇଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଦେଖନ୍ତୁ, ଆମ ଘରେ ଆଜି ଆଣା ହେଇଛି ପୋଖରୀ ମାଛ, ଯାହାକି ଆମେ କହୁ ଆମ ଭାଷାରେ କି ବନ୍ଧ ମାଛ। ତ କୁହନ୍ତି କି ବନ୍ଧ ମାଛଟା ବହୁତ ହି ଟେଷ୍ଟି। ତ ଆଜି ଆମ ଗାଁରେ ମାଛ ଧରା ହେଉଥିଲା, ତ ମୋ ବଡ଼ ଭାଇ ଯାଇକି ନେଇ ଆସିଥିଲା। ଦେଖନ୍ତୁ ଏଇ ମାଛ। ତ ମୋତେ ନାଁ ବି ଜଣା ନାହିଁ ମାଛର, ଆଉ ମୋତେ ଖାଇବାକୁ ବି ଭଲ ଲାଗେନି, କାହିଁକିନା ଏଥିରେ କଣ୍ଟା ଥାଏ ଆଉ ଖାଇଲା ବେଳେ ଯାଇକି ସେଇ କଣ୍ଟାଟା ଆମେ ବାହାର କରୁ। ଗୋଟେ ବାଇଟ୍ ଖାଇକି ପୁଣି କଣ୍ଟା ବାହାର କରୁଥାଉ। ସେଥିପାଇଁ ମୋତେ ବହୁତ ହି ରାଗ ଲାଗେ। ତ ସେଥିପାଇଁ ମୋତେ ଖାଇବାକୁ ବି ଇଚ୍ଛା ହୁଏନି। ତ ଦେଖନ୍ତୁ, ଯାହାକୁ ବି ସଫା କରି ଆସେନି, ତ ଦେଖନ୍ତୁ ମୋ ମା କେମିତି ସଫା କରୁଛନ୍ତି। ତ ସେଇଭଳିଆ ଆପଣ ଦେଖିକି ଶିଖିପାରିବେ କି କେଉଁ ଭଳିଆ ସଫା କରାଯାଏ, କାହିଁକିନା ମୋତେ ବି ସଫା କରି ବିଲକୁଲ ବି ଆସେନି। ଆଉ ମାଛ ତ ମୁଁ ଧରି ବି ପାରେନି। ମାଛ ମୋ ମା କେମିତି ଧରିକି କାଟୁଛନ୍ତି ଦେଖନ୍ତୁ, କିନ୍ତୁ ମୁଁ ମାଛକୁ ଧରି ହିଁ ପାରେନି। କେମିତି କଟାଯାଏ, କେମିତି ଧୁଆଯାଏ, କେମିତି ସଫା କରାଯାଏ, ଆଉ ସବୁ ଏଇ ଭିଡ଼ିଓରୁ ଆପଣ ଶିଖି ନିଅନ୍ତୁ। ଆଉ କାହାକୁ କାହାକୁ ମାଛ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ମୋର ତ ପସନ୍ଦ ନୁହଁ ମାଛ। ମୋର ଶୁଖୁଆ ମୋତେ ଭଲ ଲାଗେ, କାହିଁକିନା ତାହାର କଣ୍ଟା ବି ମାନେ ସାଇଜ୍ରେ ବାହାରି ପଡ଼େ ଆଉ ଟେଷ୍ଟରେ ବି ବହୁତ ବଢ଼ିଆ, ମାନେ ଜବରଦସ୍ତ ଥାଏ, ଲୁଣିଆ ଲୁଣିଆ ହେଇକି। ତ ମୋତେ ଶୁଖୁଆ ହିଁ ଭଲ ଲାଗେ ଆଉ ଶୁଖିଲା ଚିଙ୍ଗୁଡ଼ି। ତ ଶୁଖୁଆ ଆଉ ମୋତେ ଚିଙ୍ଗୁଡ଼ି ହିଁ ଭଲ ଲାଗେ। କଞ୍ଚା ଚିଙ୍ଗୁଡ଼ି ବିଲକୁଲ ବି ମୋତେ ଭଲ ଲାଗେନି। ତ ମୋତେ ଚିଙ୍ଗୁଡ଼ି ଶୁଖିଲା ଆଉ ଶୁଖୁଆ ହିଁ ମୋତେ ବହୁତ ହି ଭଲ ଲାଗେ ଖାଇବାକୁ। ତ ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ କି ନାହିଁ, ସେଇଆ ବି କମେଣ୍ଟରେ କହିଦେବେ। ଆଉ ଏବେ ଦେଖନ୍ତୁ କେମିତି ମୋ ମା କାଟୁଛନ୍ତି, କେମିତି ସେ ମୁଁ ବି ଜାଣିନି କେମିତି ସଫା କରନ୍ତି କ'ଣ। ତ ଆପଣ ବି ଦେଖି ନିଅନ୍ତୁ। ଆଉ ଯିଏ ବି ଜାଣିନାହାନ୍ତି ସଫା କରିବାକୁ, କାଟିବାକୁ, ତ ଏଇଥିରୁ ଶିଖି ନିଅନ୍ତୁ। ମୋ ମା ମୋତେ ସବୁବେଳେ କହେ କି ତୁ ତ ମାଛର ନାଁ ବି ଜାଣିନୁ, କାଟିବାକୁ ବି ଜାଣିନୁ, ସଫା କରିବାକୁ ବି ଜାଣିନୁ, ତ ତୁ ଶାଶୁ ଘରେ ଗଲେ କେମିତି କରିବୁ? ଯଦି ମାଛଟା ଆଣା ହେବ ତ ତୁ କେମିତି କାଟିବୁ, କେମିତି ସଫା କରିବୁ? ତ ମୁଁ କହିଲି କି ଯାହାକୁ ଖାଇବାକୁ ଇଚ୍ଛା ଥିବ ସେ କାଟିକି ନେଇକି ଆସିବ, ନହେଲେ ଘରେ ଆଣିକି କାଟିଦେବ, ମୁଁ ରୋଷେଇ କରିଦେବି। ତ ମୋ ମା ସବୁବେଳେ ଏମିତି କହେ ଆଉ ମୁଁ ମୋ ମାଆକୁ ଏମିତି ହିଁ ଜବାବ ଦିଏ। ତ ମୁଁ ଠିକ୍ ଭାବୁଛି ନା, କମେଣ୍ଟରେ ନିଶ୍ଚୟ କହିବେ। ତ ଦେଖନ୍ତୁ, ମୋ ମା କାଟିକି ଏବେ ରଖିଦେଇଛନ୍ତି। ଏଇଭଳିଆ ସବୁକୁ ସେ ଗୋଟେ ଗୋଟେ କରିକି କାଟିବେ, ସଫା କରିବେ। ଚାଲନ୍ତୁ ଆଗକୁ ଦେଖିବା କେମିତି ମୋ ମା କ'ଣ ସବୁ କରୁଛନ୍ତି। ତ ଦେଖନ୍ତୁ, ଏଇଠି ଧୁଆ ଚାଲିଛି। ଏବେ ସବୁ ମାଛ କଟା ସରିଗଲା ଆଉ ଏବେ ସଫା କରିକି ଧୋଉଛନ୍ତି ମୋ ମା। ଦେଖନ୍ତୁ, ଧୋଇ ସାରିଲା ପରେ ରେସିପିଟା ଆରମ୍ଭ ହେବ ଆଉ କ'ଣ। ତ ସାଙ୍ଗମାନେ, ସବୁ ସଫାସୁତୁରା ଧୋଇ ସାରିଲା ପରେ ଏଇଠି ଏବେ ଆମର ମସଲା ଦିଆହେଉଛି। ଦେଖନ୍ତୁ, ଫାଷ୍ଟରେ ତ ଦେଇଦେଲେ ଆମେ ଲୁଣ, ତାପରେ ଦେଲେ ହଳଦୀ, ତାପରେ ଏବେ ଆମେ ଦେଲେ ଲଙ୍କାଗୁଣ୍ଡ। ଆଉ ଏଇଟା ହେଉଛି ଘରେ ତିଆରି ମସଲା। ୟା ବଦଳରେ ଆପଣ କିଛି ବି ପକାଇ ପାରିବେ, ସେଇଟା ଅପସନାଲ୍ ଅଛି। ତ ଦେଖନ୍ତୁ, ଏବେ ଆମର ଏଇଟା ମାନେ ମିକ୍ସ କରାହେଉଛି। ମିକ୍ସ କରିକି ଏଇଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ରଖିକି ତାପରେ ଆମେ ତେଲରେ ଫ୍ରାଏ କରିବା। ତେଲରେ ଫ୍ରାଏ କରିକି ପୁଣି ସେଟାକୁ ତରକାରୀ ବନାଇବା। ଦେଖନ୍ତୁ, ଆମେ କଡ଼େଇଟା ଦେଇଦେଇଛେ ଆଉ କଡ଼େଇ ଆମର ଗରମ ବି ହେଇଯାଇଛି, ତେଲ ଗରମ ହେଇଯାଇଛି। ଆଉ ଏବେ ଆମେ ସେଇଠିକୁ ମାଛ ଦେଇଦେବା, କାହିଁକିନା ତେଲ ଟିକେ ଥଣ୍ଡା ରହିଥିଲେ ବି ମାଛଟା ତଳେ ଲାଗିଯାଏ ଆଉ ତେଲ ଗରମ ଥିଲେ ବି ମାନେ ଫାଷ୍ଟ ମାଛଟା ଲାଗି ହେଇଯାଏ। ମୁଁ ସବୁବେଳେ ଦେଖିଛି, ମାନେ ମୁଁ ଅନୁମାନ କରିଛି, ଦେଖିଛି ବି କି ଫାଷ୍ଟ ମାଛଟା ଯେତେବେଳେ ଆମେ ଦେଉ ଆଉ ତେଲରେ, ତ ସବୁବେଳେ କଢ଼େଇରେ ଲାଗି ହେଇଯାଏ। ତ ଏଇଟା ଫାଷ୍ଟ ମାଛ ଏମିତି କ'ଣ ପାଇଁ ହୁଏ, ଯଦି ଆପଣଙ୍କୁ ଜଣାଥିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେ ସବୁ ଦେଇସାରିଲା ପରେ କିଛି ସମୟ ଥିଲା ପରେ ଆମେ ଏହାକୁ ଓଲଟେଇ ଦେବା, ଆର ପଟଟାକୁ ବି ଭଲ ଭାବରେ ଫ୍ରାଏ କରିବାକୁ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ତରକାରୀ ଆମର ରେଡ଼ି ହେଇଯାଇଛି। ଏଇଠି ବାଇଗଣ, ମୂଳା ଆଉ ଚିଙ୍ଗୁଡ଼ି ହେଇଛି, ସେ ଯେଉଁଟାକି ମୋ ପାଇଁ। ମୁଁ ଖାଏନି। ମୁଁ ଆପଣଙ୍କୁ ଫାଷ୍ଟରେ ବି କହିଥିଲି କି ମୁଁ ମାଛ ଖାଏନି, ସେଥିପାଇଁ ଏଇଟା ମୋ ପାଇଁ ହେଇଛି ଖାସ୍ କରିକି। ସେଇଟା ସମସ୍ତେ ଖାଇବେ, ବାକି ନାଁଟା ହେଉଛି ମୋର କି ଏଇଟା ମୋ ପାଇଁ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି କହିଥିଲି ଠିକ୍ ସେମିତି ହିଁ ହେଉଛି। ଦେଖନ୍ତୁ, ଆମ ତେଲଟା ଭଲ ଭାବରେ ଗରମ ବି ଥିଲା ଆଉ ଆମେ ଫାଷ୍ଟ ଯେତେବେଳେ ମାଛଟାକୁ ପକେଇଲୁ, ତ ଦେଖନ୍ତୁ ଏମିତି ଛାଡ଼ି ଛାଡ଼ି ଯାଉଛି, କଡ଼େଇରେ ଲାଗିଯାଉଛି।
ଆଉ ସେକେଣ୍ଡ ମାଛ ଯେତେବେଳେ ଆମେ ପକାଇବୁ, ସେତେବେଳେ ଲାଗିବନି। ଏଇଟା ବହୁତ ଥର ଏମିତି ହେଇଛି। ତ ଯଦି ଜଣାଥିବ, ତାହେଲେ ଆପଣ କମେଣ୍ଟରେ କହିଦେବେ କି କ'ଣ ସବୁ ପ୍ରୋସେସ୍ ଅଛି ୟାର, ଯେଉଁଟାକି କଢ଼େଇରେ ନ ଲାଗିବ। ତ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଭଳିଆ ଆମେ ଆର ପଟଟାକୁ ଓଲଟେଇକି କିଛି ସମୟ ରଖିଥିଲେ, ତାପରେ ପୁଣି ଆମେ ଏହାକୁ ଓଲଟେଇକି କିଛି ସମୟ ପୁଣି ରଖିବା, ତାପରେ ଆମେ କାଢ଼ିଦେବା। ତ ସାଙ୍ଗମାନେ, ଦୁଇ ପଟରେ ଭଲସେ ଫ୍ରାଏ ହେଲା ପରେ ଏବେ ଆମେ କାଢ଼ି ଦେଉଛେ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତ ଆମେ ଏଇଭଳିଆ ସବୁକୁ ଫ୍ରାଏ କରିନେବା, ଦେଖନ୍ତୁ। ଆଉ ଏବେ ଆମେ ଆଉ ସେକେଣ୍ଡ ଟାଇମ୍ ଆମେ ପକାଉଛୁ। ଆଉ ଏବେ ଆମର କଡ଼େଇରେ ଲାଗିବନି, ଏଇଟା ପକ୍କା ସିଓର। ତ ଏବେ ଏଇଟାକୁ ବି ଭଲ ଭାବରେ ଛାଣିକି ଆମେ ରଖିଦେବା। କିନ୍ତୁ ସାଙ୍ଗମାନେ, ସରି, ମୁଁ ଅଧା ଭିଡ଼ିଓ ହିଁ ବନେଇ ପାରିଲି, କାହିଁକିନା ମୋର ଦୋକାନ କାମଟା ରହୁଛି। ଆପଣ ମୋର ପୁରୁଣା ଭିଡ଼ିଓରେ ବି ଦେଖିପାରୁଥିବେ। ତ ଯେତେବେଳେ ବାଢ଼ା ହେଉଥିଲା ସମସ୍ତଙ୍କ ପାଇଁ, ସେତେବେଳେ ମୋତେ ଟାଇମ୍ ମିଳିଲା, ତ ମୁଁ ଯାଇକି ଏଇ ଭିଡ଼ିଓଟା ବନେଇଥିଲି। ଦେଖନ୍ତୁ, ଏଇଟା ହେଉଛି ମୋ ଖାଇବା। ମୋ ପାଇଁ ଅମଲେଟ୍ ବି ଗୋଟେ ବନେଇ ଦେଇଛନ୍ତି, କାହିଁକି ନା ଆମେ ତ ମାଛ ଖାଇବୁ, ତୁ ଗୋଟେ ତରକାରୀରେ କାହିଁ ଖାଇବୁ? ତ ମୁଁ ମନା କରିଥିଲି, ଫିର୍ ବି ଏମାନେ ମୋତେ ବନେଇଦେଲେ ଆମଲେଟ୍ କି ନାଇଁ, ଆମେ ମାଛ ଖାଉଛୁ ମାନେ କିଛି ନା କିଛି ଗୋଟେ ତୁ ଖାଇବାର ଅଛି। ଆଉ ଏଇଟା ଆମ ଘର ଲୋକ ଖାଉଛନ୍ତି। ଫ୍ରାଏ କରିଛନ୍ତି ଅଲଗା, ଆଉ ଅଲଗା ତରକାରୀ ବନେଇଛନ୍ତି। ଅଧାକୁ ଫ୍ରାଏ ଆଉ ଅଧାକୁ ତରକାରୀ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you, thank you so much.